ଦେବଦୂତ ସାଜିଲେ ଇସ୍ରାଏଲର ଡାକ୍ତର। ନୂଆ ଜୀବନ ପାଇଲା 12 ବର୍ଷର ବାଳକ। ଦୁର୍ଘଟଣାରେ ମେରୁଦଣ୍ଡର ଉପରିଭାଗ ବେକରୁ ପ୍ରାୟ ଅଲଗା ହୋଇଯାଇଥିବା ମୁଣ୍ଡକୁ ଯୋଡ଼ିବାରେ ଚମତ୍କାରିତା ଦେଖାଇଛନ୍ତି ଇସ୍ରାଏଲ ଡାକ୍ତର। ମେରୁଦଣ୍ଡରୁ ମୁଣ୍ଡ ଅଲଗା ହୋଇ ପଡ଼ିଥିଲେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ସ୍ନାୟୁ ସଂଯୁକ୍ତ ହୋଇ ରହିଥିବାରୁ ଡାକ୍ତରମାନେ ମୁଣ୍ଡକୁ ଯୋଡ଼ିବାରେ ସଫଳ ହୋଇଛନ୍ତି। ଏକ ଦୁର୍ଘଟଣାରେ 12 ବର୍ଷୀୟ ସୁଲେମାନ ହାସନ ଗୁରୁତର ଆହତ ହୋଇପଡ଼ିଥିଲେ। ତାଙ୍କୁ ଡାକ୍ତରଖାନା ଅଣାଯିବା ପରେ ଚିକିତ୍ସା କରୁଥିବା ଡାକ୍ତରମାନେ ସୁଲେମାନଙ୍କ ବଞ୍ଚିବା ଆଶା କ୍ଷୀଣ ବୋଲି କହିଥିଲେ। ମେରୁଦଣ୍ଡରୁ ସୁଲେମାନଙ୍କ ମୁଣ୍ଡକୁ ସଂଯୋଗ କରୁଥିବା ଅଂଶଟି ଅଲଗା ହୋଇଯାଇଥିଲା, ଯାହା ଅନ୍ତରୀଣ ଡିକ୍ୟାପିଟେସନ୍ ବୋଲି ଡାକ୍ତରୀ ଭାଷାରେ କୁହାଯାଇଥାଏ। ଏହି ଘଟଣାରେ 70% ଲୋକ ଘଟଣାସ୍ଥଳରେ କିମ୍ବା ଡାକ୍ତରଖାନା ଅଣାଯିବା ବାଟରେ ମୃତ୍ୟୁବରଣ କରିଥାନ୍ତି। ଭାଗ୍ୟ ବଳରୁ ମୁଖ୍ୟ ଶିରା କ୍ଷତିଗ୍ରସ୍ତ ହୋଇନଥିଲା, ରକ୍ତ ସଞ୍ଚାଳନ ଚାଲିଥିଲା। ଅନେକ କଷ୍ଟରେ ରଡ୍ ସ୍କ୍ରୁ ବ୍ୟବହାର କରାଯାଇ ସୁଲେମାନଙ୍କ ଅପରେସନ କରାଯାଇଥିଲା। ଏବେ ସେ ସୁସ୍ଥ ହେଉଛନ୍ତି। ଡାକ୍ତର ଓହାଦ ଇନାବ ଓ ଜିବ୍ ଆଶାଙ୍କ ମତରେ ସୁଲେମାନଙ୍କୁ ଏବେ କୌଣସି ସ୍ନାୟୁଜନିତ କିମ୍ବା ସେନ୍ସରି ଅସୁବିଧା ଦେଖିବାକୁ ମିଳୁନାହିଁ। କିଛି ସମୟ ପର୍ଯ୍ୟନ୍ତ ଫିଜିଓଥେରାପି ଚିକିତ୍ସା ପରେ ସେ ପୂର୍ବଭଳି ମୁଣ୍ଡ ଓ ବେକ ହଲାଇ ପାରିବେ।